ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଯେଉଁ ଆମର ନୂଆ ଯୋଜନା ଲଞ୍ଚ ହେଇଛି ସୁଭଦ୍ରା ଯୋଜନା, ସେଇ ସୁଭଦ୍ରା ଯୋଜନା ବିଷୟରେ କିଛି ଜଣାଇବାକୁ ଯାଉଛି। ତେଣୁକରି ଆପଣମାନେ ଧ୍ୟାନ ଦେଇ ଟିକେ ଭିଡ଼ିଓଟାକୁ ଶୁଣିବେ ଏବଂ ଶୁଣିଲା ପରେ କିଛି ନିଶ୍ଚିତ ଭାବରେ ସେଥିରୁ ଜାଣିପାରିବେ। ତେଣୁକରି ବର୍ତ୍ତମାନ ଆମର ଯେଉଁ ସୁଭଦ୍ରା ଯୋଜନା ହେଉଛି, ଏଇଟା ହେଉଛି ମହିଳାମାନଙ୍କର ଯୋଜନା। ଏଇଟା ସବୁ ବେନିଫିଟଟା ସବୁ ମହିଳାମାନେ ହିଁ ପାଇବେ। ତେଣୁକରି ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ହେଲେ ଯୋଗ୍ୟ ହିତାଧିକାରୀମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ ସେମାନଙ୍କର କ୍ରାଇଟେରିଆଟା କ'ଣ, ମୁଁ ଆପଣମାନଙ୍କୁ ଜଣାଇବି। ପ୍ରଥମେ ନିହାତି ଭାବରେ ଆମର ଆଧାର ନମ୍ବରରେ ଯେଉଁ ଫୋନ୍ ନମ୍ବରଟା ଅଛି, ସେଇ ଆଧାରର ମାନେ ସେଇ ନମ୍ବରଟାକୁ ଦେବେ। ସେଇ ମୋବାଇଲ ନମ୍ବରଟାକୁ ଦେଲେ ସେଠିକି OTP ଯିବ। ତେଣୁକରି ଯଦି କେହି ନମ୍ବର କାହାର ନଥିବ କି ଅଲଗା ନମ୍ବର ଥିବ, ତାହେଲେ ଯଥାଶୀଘ୍ର ନିକଟରେ ଆଧାର କାର୍ଯ୍ୟ କରାଯାଉଥିବା ଅଫିସରେ ଆମର ଅପଡ଼େଟ୍ କରିବେ ଏବଂ ଆଧାର ନମ୍ବରକୁ ଯେଉଁ OTP ଆସିବ, eKYC କରିବେ। ତେଣୁକରି ତାପରେ କ'ଣ ହେଲା, ଆମର ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟାକୁ ସବୁବେଳେ ଠିକ୍ ଭାବେ ରଖିବେ, କାରଣ ଏଇଟା ଗୋଟେ ଆମର DBT ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଏଇଟା କାହା ହାତରେ ଦିଆଯିବନି। ତେଣୁକରି ପୁରା ଡାଇରେକ୍ଟ ଆପଣଙ୍କର ଏଇ ବେନିଫିଟଟା ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତେଣୁକରି ଆପଣମାନେ ଧ୍ୟାନ ରଖିବେ ଯେ ଯେମିତି ବ୍ୟାଙ୍କ ନମ୍ବର, ମୋବାଇଲ ନମ୍ବର ଏଇସବୁ ଗୁଡ଼ାକ ସଠିକ୍ ରହିବା ଦରକାର। ଯଦି ସଠିକ୍ ନ ରହିଥିବ, ଆପଣ ଏଲିଜିବୁଲ୍ ହେଲେ ମଧ୍ୟ ଟ୍ରାଞ୍ଜାକ୍ସନ୍ଟା ଫେଲ୍ ହେଇଯିବ। ତେଣୁକରି ମନେକର ଜଣଙ୍କର ଗୋଟେରୁ ଅଧିକ ବ୍ୟାଙ୍କରେ ଖାତା ଅଛି ବା ଆକାଉଣ୍ଟ ଅଛି, ତେଣୁକରି ଥିଲେ ବର୍ତ୍ତମାନ ଯେଉଁ ରିସେଣ୍ଟ ବ୍ୟାଙ୍କ ଆକାଉଣ୍ଟଟା ଅଛି, ସେଇ ଆକାଉଣ୍ଟ ନମ୍ବରଟା ଦେବେ, ନହେଲେ ନାହିଁ ସେ ଆପଣଙ୍କର ରିଜେକ୍ଟ ହେଇଯିବ। କାରଣ ଏଇସବୁ ଫର୍ମ ଫିଲ୍ଅପ୍ କଲା ପରେ ଆପଣ କ'ଣ କରିବେ, ଯାଇକି ଆମର ମୋ ସେବା ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଯାଇକି ସେଇଟା ସେ ଫର୍ମଟିକୁ ଦେବେ। ନେଇକି ଏଇସବୁ ସେଠି ଦେଲା ପରେ ନିଜେ ଯିବାକୁ ପଡ଼ିବ, କାହା ଦ୍ୱାରା ଫର୍ମ ଦେବେନି। ସେଥିପାଇଁ ଆପଣଙ୍କୁ ସେଠି ନିଜେ ଯିବାକୁ ପଡ଼ିବ। ଆପଣଙ୍କର ଟିପ ଏବଂ ଆଖି ଏଇ ଦୁଇଟା ଯାକ ଆମର ସେଠି ସ୍କାନିଂ କରିବାକୁ ପଡ଼ିବ ନା କ'ଣ? ହଁ, ସ୍କାନିଂ କରିବାକୁ ପଡ଼ିବ। ଆଖି ଆଉ ଟିପ ସ୍କାନିଂଟା କରାଯିବ, eKYC କରାହେବ। ମାନେ ଆମର ସେଠି ଆକାଉଣ୍ଟ, ଆଧାର, ଫୋନ୍ ନମ୍ବରଟା ଅପଡ଼େଟ୍ କରିକି ଧାଡ଼ିରେ ଛିଡ଼ା ହେବେ ଫର୍ମ ନେବା ପାଇଁ। ସେମିତି ମନ ଇଚ୍ଛା ମାନେ ଅନ୍ୟ ନମ୍ବର ଥିବ, ସେମିତି କେହି ଯିବେନି। ନିଜେ ରେଡ଼ି କରିକି ଗଲେ ନିଜର କାମଟା ସୁରୁଖୁରୁରେ ହେବ। ତେଣୁକରି ଏଇ ଫର୍ମ ଗୁଡ଼ାକ ଆମର ନିଶ୍ଚିତ ଭାବରେ ମାଗଣାରେ ଫର୍ମଟା ସବୁ ମିଳିବ ଅଙ୍ଗନବାଡ଼ି କେନ୍ଦ୍ରରେ, ଆମର ମଧ୍ୟ ମ୍ୟୁନିସିପାଲିଟି ଅଫିସରେ ଦିଆଯିବ ବୋଲିକି ଆମର ଅର୍ଡ଼ର ଅଛି। ତେଣୁକରି ମନେକର ଗୋଟେ ଘରେ ଜଣେ ରେସନ କାର୍ଡ଼ ପାଉଛି, ମାନେ ସେ ଏଲିଜିବୁଲ୍ ହିତାଧିକାରୀ ମନେକର, କିନ୍ତୁ ତା ଘର ବା ତା ପରିବାରର ଗୋଟିଏ ପୁଅଟିଏ କି ଝିଅଟିଏ କି ଯାହାହେଲେ ଚାକିରି ଯଦି କରୁଛନ୍ତି, ସେ ପରିବାରଟା ପାଇବନି। ଯେହେତୁ ଏଇ ଯେଉଁ ଆମର ଏଇ ଯୋଜନାଟାରେ କ'ଣ ଯୋଗ୍ୟ ଏବଂ କେଉଁ ବୟସରୁ କେଉଁ ବୟସ ହେଇଥିବା ଦରକାର, ମୁଁ ସେଇଟା ବର୍ତ୍ତମାନ ଆପଣମାନଙ୍କୁ ଜଣାଉଛି। ତେଣୁକରି ଆମର ମେନ୍ ହେଉଛି ଯୋଗ୍ୟ ହିତାଧିକାରୀ କେଉଁମାନେ, ଏଇଟା ନିହାତି ଭାବେ ଆମେ ସମସ୍ତେ ଜାଣିବା, ଯୋଗ୍ୟ ହିତାଧିକାରୀ କେଉଁମାନେ ଏବଂ ଅଯୋଗ୍ୟ ହିତାଧିକାରୀ କେଉଁମାନେ। ତେଣୁକରି ମୁଁ ତ କିଛି କହିଲି ଏବଂ ଆମର ଏଥିରେ ଯୋଗ୍ୟ ହିତାଧିକାରୀ କେଉଁମାନେ, ପ୍ରକୃତରେ ଏଠାର ଯୋଗ୍ୟତାର ମାନଦଣ୍ଡଟା କ'ଣ? ତାହେଲେ ଏଇ ଯୋଜନାରେ ଲାଭ ପାଇବା ପାଇଁ ନିହାତି ଭାବେ ଆମେ ସମସ୍ତ ମହିଳା ହିତାଧିକାରୀମାନଙ୍କୁ ଏଇ ଯୋଗ୍ୟତା ମାନଦଣ୍ଡଟା ପୂରଣ କରିବା ପାଇଁ କହିବା ବା ଦେବା। ଯେଉଁ ଯୋଗ୍ୟତା ମାନଦଣ୍ଡ ଫର୍ମଟା ଆମକୁ ମିଳିବ, ସେଇଟା ଦେବା। ତାପରେ କ'ଣ କରିବା? ଆବେଦନକାରୀ ଓଡ଼ିଶାରେ ନିଶ୍ଚିତ ଭାବରେ ବାସିନ୍ଦା ହୋଇଥିବା ଦରକାର। ଗୋଟେ ତେଲେଙ୍ଗାନା ରାଜ୍ୟର ଏଇଠି ଆସିକି ମନେକର ସେ ଆପ୍ଲାଏ କରିବ, ଏଇଟା ହେଇପାରିବନି। କାରଣ ଏଠି ଯଦି ତାର ଆଧାର ଆକାଉଣ୍ଟ ଏଇଠି ଥିବ, ତାହେଲେ ହେଇପାରିବ, କିନ୍ତୁ ଅନ୍ୟ ରାଜ୍ୟର ଏଠି ଆସିକି ଆପ୍ଲାଏ କରିପାରିବ ନାହିଁ। ତେଣୁକରି ଆମର ଯେହେତୁ ଓଡ଼ିଶା ସରକାରଙ୍କର ଇଏ ଯୋଜନା, ତେଣୁକରି ଓଡ଼ିଶା ବାସିନ୍ଦାଟା ନିଶ୍ଚିତ ଭାବରେ ହେବା ଦରକାର। ଆବେଦନକାରୀ NFSA SFSS ଅନ୍ତର୍ଭୁକ୍ତ ହୋଇଥିବେ। ଆମର ଯେଉଁ ରେସନ କାର୍ଡ଼ ଯେଉଁମାନଙ୍କର ଅଛି, ଆମେ ଯେଉଁ କହୁଛେ ସେଇ ଜିନିଷଟା, ଯେଉଁଟାକି ଆମର NSFA ଯେଉଁ କହୁଛେ, ଆମର ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆପ୍ଟା ଏଇଟା। ତେଣୁକରି NSFର ଅନ୍ତର୍ଭୁକ୍ତ ହୋଇଥିବା ଦରକାର। ଆଉ ସେମାନେ ସେଇ ପରିବାରର ଜଣେ ମାନେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ଯଦି ତାଙ୍କ ପରିବାରର ବାର୍ଷିକ 2,50,000 କେବଳ 2,50,000 ଟଙ୍କା ଅଧିକ ହୋଇନଥିବ, ମାନେ ସେତିକି ଭିତରେ ରହିଥିବ ବାର୍ଷିକ। ତାହେଲେ ଅଧିକ ହୋଇଥିଲେ ତାଙ୍କୁ ଆମର କ'ଣ ଇନକମ୍ ସାର୍ଟିଫିକେଟ୍ ନିହାତି ଭାବେ ଦେବା ଦରକାର, କିନ୍ତୁ ସେତିକି ହେଇଥିବା ଦରକାର ଯିଏ ହିତାଧିକାରୀ। ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କର ବୟସଟା ନିଶ୍ଚିତ ଭାବରେ ତାରିଖ ଅନୁଯାୟୀ, ଆମର ଯେଉଁ ତାରିଖ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି, ସେହି ତାରିଖ ଅନୁଯାୟୀ 21 ବର୍ଷ। ନିଶ୍ଚିତ ଭାବରେ ଜଣେ ମହିଳାଙ୍କର ବୟସଟା 21 ବର୍ଷ କିମ୍ବା ତାଠାରୁ ଅଧିକ, ମାନେ 60 ବର୍ଷରୁ କମ୍ ହେବା ନିହାତି ଭାବରେ ଆବଶ୍ୟକ। ତେଣୁ ଆବେଦନକାରୀଙ୍କର ଜନ୍ମ ତାରିଖଟା 2/7/1964, 2 ଜୁଲାଇ 1964 ମସିହାରୁ
ବୟସଟା ଆଉ ଥରେ କହୁଛି,
21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ନିହାତି ଭାବରେ ଦରକାର। ତେଣୁକରି ଯେଉଁ ଆବେଦନକାରୀମାନେ ଆବେଦନ କରିବେ, ସେଇ ଆବେଦନକାରୀର ଜନ୍ମ ତାରିଖଟା ନିଶ୍ଚିତ ଭାବରେ 2/7/1964 ମସିହା, ମାନେ 2 ଜୁଲାଇ 1964 ମସିହା ଠାରୁ 1/7/2003 ମସିହା ପର୍ଯ୍ୟନ୍ତ ହେବା ଦରକାର। ମାନେ ଆରି ଭିତରେ ହିଁ ସେମାନଙ୍କର ବୟସ ସୀମାଟା ରହିବା ଦରକାର। ତେଣୁକରି 2024 ଆଉ 25, ଯଦି ଜଣେ ମହିଳା 1/7/2024 ପରେ ତାକୁ 21 ବର୍ଷ ହେଲା, ତାହେଲେ ସେ ଯୋଜନାଟାର ଅବଧିଟା ଅବଶିଷ୍ଟ ବର୍ଷମାନଙ୍କରେ ସେ 10,000 ଟଙ୍କାଟା ତାକୁ ମିଳିବ। ସେହିପରି ଯଦି ଯେଉଁ ମହିଳା 1/7/2024 ପରେ 60 ବର୍ଷ ପୂରଣ ହେଇଗଲା, ତାହେଲେ ଏଇ ଯୋଜନାରେ ସେ ଏଇ ଯୋଜନା ଅବଧି ଅବଶିଷ୍ଟ ଫର୍ମ ଗୁଡ଼ିକ ପାଇଁ ସେ ସହାୟତା ତାକୁ ଦିଆଯିବ ନାହିଁ, କାରଣ ତାକୁ 60 ବର୍ଷ ପରେ ହେଇଥିବ 1/7/2024 ପରେ। ତେଣୁକରି 60 ବର୍ଷ ହେଇଗଲେ ସିଏ ଏଇ ଭତ୍ତାଟା ପାଇପାରିବେ ନାହିଁ। ତେଣୁକରି ନିଶ୍ଚିତ ଭାବରେ ଜନ୍ମ ତାରିଖଟା ସେମାନଙ୍କର ଜୁଲାଇ 2 1964 ମସିହା ପରଠାରୁ 1 ଜୁଲାଇ 2003 ମସିହା ଭିତରେ ହୋଇଥିବା ଦରକାର। ତେଣୁକରି ଅଯୋଗ୍ୟ ମାନଦଣ୍ଡ ମଧ୍ୟ ସେଇଭଳିଆ ରହିଛି। ଅଯୋଗ୍ୟ ମାନଦଣ୍ଡ, ସେ ଯୋଗ୍ୟ ମହିଳା ହେଇଥିଲେ ମଧ୍ୟ ଏହି ଯୋଜନାରେ ଲାଭ ପାଇବା ପାଇଁ କିଛି ମଧ୍ୟ ଅଯୋଗ୍ୟ ମାନଦଣ୍ଡ ଗୁଡ଼ାକ ଆମର ରହିଛି। ଯେମିତିକି ମହିଳାଟା ମାସକୁ ଯଦି ଆମର 15,000 ଟଙ୍କା କି ତାଠୁ ଅଧିକ, ମାନେ 18,000 ଟଙ୍କା ସେ ପାଉଥିବ, କି ଗୋଟେ ପେନସନ୍ ପାଉଥିବ, କି ଛାତ୍ରମାନେ ଛାତ୍ରବୃତ୍ତି ଯେଉଁଟା ଷ୍ଟାଇପେଣ୍ଡ ବି ପାଉଥିବେ, ସେମାନେ ମଧ୍ୟ ସେଇଟା ଆପ୍ଲାଏ କରିପାରିବେ ନାହିଁ। ଯଦି ଜଣେ ମହିଳା ନିଜେ କିମ୍ବା ତାଙ୍କ ପରିବାରର ଯେକୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ ବା ବିଧାନସଭାର ସଦସ୍ୟ ହୋଇଥିବେ, ସେମାନେ ପାଇବେନି। ଯେ ଆୟକର ଦେଉଥିବେ, ମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ, ସେମାନେ ମଧ୍ୟ ପାଇବେ ନାହିଁ।